ବିବାହ ବନ୍ଧନରେ ବାନ୍ଧି ହେଲେ ସାଉଥ ଅଭିନେତା। ସାଉଥ ଷ୍ଟାର ମହେଶ ବାବୁଙ୍କ ଭାଇ ତଥା ଅଭିନେତା ନରେଶ ବାବୁ 60 ବର୍ଷ ବୟସରେ ବିବାହ କରିଛନ୍ତି। ଏହା ତାଙ୍କର ଚତୁର୍ଥ ବିବାହ। 44 ବର୍ଷୀୟା ସାଉଥ ଅଭିନେତ୍ରୀ ପବିତ୍ରା ଲୋକେଶଙ୍କୁ ନିଜ ଜୀବନ ସାଥୀ ଭାବେ ଗ୍ରହଣ କରିଛନ୍ତି ନରେଶ ବାବୁ। ତେବେ ପବିତ୍ରାଙ୍କର ମଧ୍ୟ ଏହା ତୃତୀୟ ବିବାହ। ତେବେ କଳା ଜଗତରେ କଳାକାରମାନଙ୍କର ବ୍ୟକ୍ତିଗତ ଜୀବନ ସର୍ବଦା ଆଲୋଚନାର ବିଷୟ ରହିଥାଏ। କିଛି କଳାକାର ସେମାନଙ୍କ ବ୍ୟକ୍ତିଗତ ଜୀବନ ଉପରେ ଖୋଲାଖୋଲି ମନ୍ତବ୍ୟ ଦେଉନଥିବା ବେଳେ କିଛି ଅଭିନେତା ସୋସିଆଲ ମିଡିଆ ମାଧ୍ୟମରେ ଖୋଲାଖୋଲି ଭାବରେ ନିଜକୁ ପ୍ରକାଶ କରୁଥିବାର ଦେଖାଯାଏ। ଏଭଳି ଜଣେ ଅଭିନେତାଙ୍କୁ ବର୍ତ୍ତମାନ ସୋସିଆଲ ମିଡିଆରେ ଆଲୋଚନା କରାଯାଉଛି। ସାଉଥ ଅଭିନେତା ବିଜୟ କୃଷ୍ଣ ନରେଶ ଚତୁର୍ଥ ଥର ପାଇଁ ବିବାହ କରିଛନ୍ତି। ଦୁହିଁଙ୍କ ବିବାହର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି ଏବଂ ପ୍ରଶଂସକମାନେ ଏହି ବିଶେଷ ଉତ୍ସବରେ ସେମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ନିଜର କିଛି ଖାସ୍ ବନ୍ଧୁଙ୍କ ଗହଣରେ ଅତି ନିରାଡମ୍ବର ଭାବେ ବିବାହ କରିଛନ୍ତି ନରେଶ। ବିବାହର କିଛି ଭିଡିଓ ଟ୍ୱିଟରରେ ସେୟାର କରିବା ସହ ସେ ଲେଖିଛନ୍ତି ଯେ, ଆମର ଏହି ନୂଆ ଜୀବନ ଯାତ୍ରାରେ ଆଜୀବନ ଶାନ୍ତି ସୁଖ ପାଇଁ ସମସ୍ତଙ୍କର ଆଶୀର୍ବାଦ ଓ ପ୍ରାର୍ଥନା ଆବଶ୍ୟକ। କିନ୍ତୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ନରେଶ ବାବୁ ତୃତୀୟ ପତ୍ନୀଙ୍କୁ ଛାଡ଼ପତ୍ର ନ କରି ଚତୁର୍ଥ ଥର ପାଇଁ ବିବାହ କରିଛନ୍ତି। ତେବେ ତୃତୀୟ ପତ୍ନୀ ଜଣେ ବିଶିଷ୍ଟ ବ୍ୟକ୍ତିତ୍ୱଙ୍କ କନ୍ୟା ହୋଇଥିବା ବେଳେ ଏବେ ତାଙ୍କର ଚତୁର୍ଥ ବିବାହକୁ ନେଇ ତାଙ୍କୁ ଅନେକ ତାଚ୍ଛଲ୍ୟର ଶିକାର ହେବାକୁ ପଡୁଛି। କାରଣ ଜଣକୁ ଛାଡ଼ପତ୍ର ନ ଦେଇ 60 ବର୍ଷ ବୟସରେ ସେ ଚତୁର୍ଥ ବିବାହ କରିଛନ୍ତି, ଯାହା ହିନ୍ଦୁ ବିବାହ ନିୟମ ବିରୁଦ୍ଧରେ, ଯେଉଁଥିପାଇଁ ନରେଶ ବାବୁ ମଧ୍ୟ ଅସୁବିଧାରେ ପଡ଼ିପାରନ୍ତି। କେବଳ ଏତିକି ନୁହେଁ, ଅନ୍ୟ ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଏହା ମଧ୍ୟ ଅଭିନେତ୍ରୀ ପବିତ୍ରାଙ୍କର ତୃତୀୟ ବିବାହ। ପବିତ୍ରା ପ୍ରଥମେ ଏକ ସଫ୍ଟୱେର ଇଞ୍ଜିନିୟରକୁ ବିବାହ କରିଥିଲେ। ଏହାପରେ ସେ ଦ୍ୱିତୀୟ ଥର ଅଭିନେତା ସୁଚେନ୍ଦ୍ର ପ୍ରସାଦଙ୍କୁ ବିବାହ କରି ସମସ୍ତଙ୍କୁ ଚକିତ କରିଦେଇଥିଲେ। ସୁଚେନ୍ଦ୍ର ଏବଂ ପବିତ୍ରାଙ୍କର ମଧ୍ୟ ଦୁଇଟି ସନ୍ତାନ ଅଛନ୍ତି। ତେବେ କିଛି ବର୍ଷ ପରେ ସେମାନଙ୍କ ମଧ୍ୟରେ ଛାଡ଼ପତ୍ର ହୋଇଥିଲା। ଏହାପରେ ନରେଶ ଏବଂ ପବିତ୍ରା 2021ରୁ ଲିଭ୍ ଇନ୍ ରିଲେସନରେ ରହୁଥିଲେ। ଏହି ଦୁଇ ଜଣଙ୍କ ସମ୍ପର୍କକୁ ନେଇ ଅନେକ ଆଲୋଚନା ହୋଇଥିଲା। ଗତ 2 ବର୍ଷ ଧରି ଏକାଠି ରହିବା ପରେ ସେମାନେ ବିବାହ କରିବାକୁ ସ୍ଥିର କଲେ। କିନ୍ତୁ ଛାଡ଼ପତ୍ର ନକରି ନରେଶଙ୍କ ଚତୁର୍ଥ ବିବାହ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ଆଇନ ଅନୁଯାୟୀ ଯଦି ପୂର୍ବରୁ ବିବାହିତ ଦମ୍ପତିଙ୍କ ମଧ୍ୟରୁ କେହି ପୁନର୍ବାର ବିବାହ କରିବାକୁ ଚାହାନ୍ତି, ତେବେ ସେମାନେ ପରସ୍ପରକୁ ଛାଡ଼ପତ୍ର ଦେବା ଆବଶ୍ୟକ। ଯଦି ଜଣେ ବ୍ୟକ୍ତି ଛାଡ଼ପତ୍ର ନ ଦେଇ ପୁନଃ ବିବାହ କରେ, ତେବେ ହିନ୍ଦୁ ବିବାହ ଆଇନ ଅନୁଯାୟୀ ଏହା ଅବୈଧ ବୋଲି ଧରାଯିବ। ତଦନୁସାରେ ଏହା କୁହାଯାଇପାରେ ଯେ ନରେଶ ବାବୁଙ୍କ କ୍ଷେତ୍ରରେ ତାଙ୍କ ତୃତୀୟ ପତ୍ନୀ ରାମିଆ ହିଁ ଏକମାତ୍ର ବ୍ୟକ୍ତି, ଯିଏକି ନରେଶ ବାବୁଙ୍କ ଏହି ବିବାହ ବିରୁଦ୍ଧରେ ମାମଲା ଦାଏର କରିବାର ଅଧିକାର ରହିଛି। ତେବେ ଏପର୍ଯ୍ୟନ୍ତ ରାମିଆଙ୍କ ପକ୍ଷରୁ ଏ ବାବଦରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।